ନମସ୍କାର ବନ୍ଧୁଗଣ, ପବିତ୍ର ଦଶହରାରେ ମା ଦୁର୍ଗାଙ୍କର ଦିବ୍ୟ ରୂପର ଆରାଧନା କରାଯାଇଥାଏ। ଏହି ନବରାତ୍ରି ପୂଜାରେ ବାସ୍ତୁଶାସ୍ତ୍ରର ମଧ୍ୟ ଖୁବ୍ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ସମୟରେ କିଛି ଏପରି ଉପାୟ କରିବା ଦ୍ୱାରା ଯାହା ଆମ ଘରକୁ ସକାରାତ୍ମକ ଶକ୍ତି ଆଣିବା ସହ ସୁଖ ସମୃଦ୍ଧି ଆଣିଥାଏ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ବାସ୍ତୁଶାସ୍ତ୍ର ଅନୁସାରେ ନବରାତ୍ରିରେ କରନ୍ତୁ ଏହିସବୁ ଉପାୟ, ଆସିବ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଏବଂ ଧନ। ନମ୍ବର 1, ଘରକୁ ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ କରିବା ଉଚିତ। ନବରାତ୍ରି ସମୟରେ ଘରକୁ ସୁଖ ସମୃଦ୍ଧି ଆଣିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ ରହିବା ଆବଶ୍ୟକ ଅଟେ। ତାହା ସହିତ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 2, ପୂଜା ସ୍ଥାନରେ ଆସନର ବିଶେଷ ଧ୍ୟାନ ରଖନ୍ତୁ। ଶାସ୍ତ୍ର ଅନୁସାରେ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ମାଙ୍କ ଆସ୍ଥାନ ପ୍ରସ୍ଥାନ କରିବା ଆବଶ୍ୟକ ଅଟେ ଓ ଏହି ଦିଗରେ ମଧ୍ୟ ଘଟ ସ୍ଥାପନ କରିବା ଉଚିତ। ନମ୍ବର 3, 9 ଦିନ ପର୍ଯ୍ୟନ୍ତ ଜଳିଥାଏ ଅଖଣ୍ଡ ଦୀପ। ନବରାତ୍ରି ସମୟରେ ମାଙ୍କର ଅଖଣ୍ଡ ଦୀପ 9 ଦିନ ପର୍ଯ୍ୟନ୍ତ ଜଳିବା ଶୁଭ ଅଟେ। ଏହି ଜ୍ୟୋତିକୁ ଆଗ୍ନେୟ କୋଣରେ ଜଳାଇ ରଖିବା ଉଚିତ। ନମ୍ବର 4, କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ନବରାତ୍ରି ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। କଳା ବ୍ୟତୀତ ନାଲି, ହଳଦୀ, ସବୁଜ ଇତ୍ୟାଦି ରଙ୍ଗର ପୋଷାକ ପିନ୍ଧିବା ଉଚିତ। ବନ୍ଧୁଗଣ, ଜାଣିଲେ ଆପଣମାନେ ଏହି ସମସ୍ତ ବାସ୍ତୁଶାସ୍ତ୍ର ଅନୁସାରେ ନବରାତ୍ରିରେ କରନ୍ତୁ ଏହି କିଛି କାମ, ଯାହାଦ୍ୱାରା ଆପଣଙ୍କ ଘରେ ଆସିବ ସୁଖ ସମୃଦ୍ଧି ଏବଂ ଧନ।